ନମସ୍କାର, ପୁଣି ଥରେ ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ନେଇ ଆସିଛି ମହାନଦୀ ଚିଙ୍ଗୁଡ଼ି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିନିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିନେବା। ମୁଁ ଏଠି ଚିଙ୍ଗୁଡ଼ିଟିକୁ ଭଲ ଭାବରେ ସଫା କରିନେବି। ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ାକୁ ଆମେ କାଟିକି ଛୋଟ ଛୋଟ କରିକି ନେଇଯିବା। ଏଠି ଦେଖନ୍ତୁ, ଭଲ ଭାବରେ ଚିଙ୍ଗୁଡ଼ି ମୁଁ ଧୋଇକି ନେଇଯାଇଛି। ଏଥିରେ ମୁଁ ହଳଦୀ ଗୋଟେ ଚାମଚ ନେଇଛି, ଲୁଣ ଗୋଟେ ଚାମଚ ନେଇଛି, ଲଙ୍କାଗୁଣ୍ଡ ହାଫ୍ ଚାମଚଟେ ନେଇଛି, ଦହି ଗୋଟେ ଚାମଚ ନେଇଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ମୁଁ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି। ଏହାକୁ ଆମେ 4-5 ମିନିଟ୍ ଛାଡ଼ିଦେବା। ଚିଙ୍ଗୁଡ଼ିକି ପ୍ରଥମେ ଆମେ ଭାଜି ନେବା। କଡ଼େଇରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ଆମେ ଚିଙ୍ଗୁଡ଼ି ଗୁଡ଼ାକୁ ଦେବା। ଜାଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, କାହିଁକିନା ତଳ ଆଡ଼ୁ ଲାଗିଯିବ, ସବୁ ପୋଡ଼ିଯିବ। ଚିଙ୍ଗୁଡ଼ିକି ଏଠି ମୁଁ ଲେଉଟେଇ ଦେବି। ଚିଙ୍ଗୁଡ଼ି ଭାଜି ହେଇଗଲାଣି ତଳ ପଟ, ଏବେ ଉପର ପଟ ଗୁଡ଼ା ବି ଭାଜି ନେବା। ଏମିତି ଭଲ ଭାବରେ ଏହାକୁ ସବୁ ଭାଜି ନେବା। ଏଠି ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି। ବାକି ସବୁ ଗୁଡ଼ାକୁ ମୁଁ ଏମିତି ଭାବରେ ଭାଜି ନେବି। ଏଠି ଚିଙ୍ଗୁଡ଼ିର ଗୋଡ଼ ଗୁଡ଼ାକୁ ଏମିତି ଭଲ ଭାବରେ ଟିକେ ଭାଜି ନେବା। ମସଲା ସହ ବହୁତ ହି ଟେଷ୍ଟ ଲାଗେ ଏଗୁଡ଼ାକ। ଚିଙ୍ଗୁଡ଼ି ଗୋଡ଼ ଗୁଡ଼ାକୁ ଆପଣମାନେ କେବେ ବି ଫୋପାଡ଼ିବେନି। ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ଏହାକୁ ଭଲ ଭାବରେ ସଫା କରିକି ଭାଜି ନେବେ ଏମିତି। ଏଠି ଆଳୁକୁ ମୁଁ ଏମିତି ପତଳା ପତଳା ସାଇଜରେ କାଟି ନେଇଛି। ଏଥିରେ ହଳଦୀ ଅଳ୍ପ ଟିକେ ଦେଇଦେବି, ଲୁଣ ଟିକେ ଦେଇଦେବି। ଏହାକୁ ଗୋଳା ଗୋଳି ଟିକେ କରିଦେବି। ତାପରେ ତେଲରେ ଏହାକୁ ସ୍ଲିମ୍ ଜାଳରେ ଟିକେ ଭାଜି ନେବି। ସବୁ ଯାକ ଆଳୁକୁ ଏଠି ମୁଁ ଏକାଥିରେ ଦେଇକି ଭାଜି ନେବି। ଏଠି ଆଳୁ ଭାଜି ହେଇଗଲାଣି ଆମର, କାଢ଼ି ନେବି। ସୋରିଷ ତେଲ ଏଠି ମୁଁ 2 ଚାମଚ ନେଇଯାଇଛି। ଜିରା ଗୋଟେ ଚାମଚ ଦେଇଦେବି। ତାପରେ ଏଥିରେ ଶୁଖିଲା ଲଙ୍କା ଯୋଡ଼େ ଦେଇଦେବି। ଡାଲଚିନି 2 ଖଣ୍ଡ ଦେଇଦେବି। ତେଜପତ୍ର ଏଥିରେ 2ଟା ଦେଇଦେବି। ଏହା ଟିକେ ଫୁଟିଗଲେ ଏଥିରେ ମୁଁ ପିଆଜ ଦେଇଦେବି। ଏଠି ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଥିରେ ଆମେ ମସଲା ବଟାକୁ ଦେଇଦେବା। ମସଲା ବଟାକୁ ଆମେ ଏଠି ଭଲ ଭାବରେ ଟିକେ ଭାଜି ନେବା, ଯେମିତି କଞ୍ଚା ସ୍ମେଲ୍ ତା'ର ପଳେଇଯିବ। ଏଥିରେ ମୁଁ ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବି, ପିଆଜ ଗୁଡ଼ାକ ଯେମିତି ମସଲାଟା କଲର୍ ଆସିବ। ଏହାକୁ ଟିକେ ଭଲ ଭାବରେ ଆମେ ମିଶାଇ ନେବା। ମିଶିଗଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ହଳଦୀ ଗୁଣ୍ଡକୁ ଏଥିରେ ଆମେ ଭଲ ଭାବରେ ମିଶାଇ ନେବା। ଏଥିରେ କାଟି ରଖିଥିବା ଟମାଟୋ ଗୋଟେ ମୁଁ ଦେଇଦେବି। ଟମାଟୋକୁ ଏମିତି ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ଭଲ ଭାବରେ କଷେଇ ନେବା। ମସଲାଟା କଷିଗଲା ପରେ ଏଥିରେ ମୁଁ ଭାଜି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇଦେବି।
ଚିଙ୍ଗୁଡ଼ି ଆଳୁକୁ ଆମେ ମସଲା ସହ ଭଲ ଭାବରେ କଷେଇ ନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତା ସହ ଚିଙ୍ଗୁଡ଼ି ଆଳୁ ଏଠି ଭଲ ଭାବରେ ମୁଁ କଷେଇ ନେଇଛି। ତାପରେ ଏଥିରେ ମୁଁ ଗରମ କରି ରଖିଥିବା ପାଣିକୁ ଦେଇଦେବି। ଏହାକୁ ଆମେ 6-7 ମିନିଟ୍ ଏମିତି ଛାଡ଼ିଦେବା, ସେ ସିଝିଯିବ ଟିକେ। ଏହା ଏମିତି ଫୁଟିଗଲା ପରେ ଏଥିରେ ମୁଁ ଗରମ ମସଲା ଗୋଟେ ଚାମଚ ଦେଇଦେବି। କାଟି ରଖିଥିବା ଧନିଆ ପତ୍ରକୁ ଏଠି ମୁଁ ଏମିତି ଦେଇଦେବି। ଏଠି ଆମର ଚିଙ୍ଗୁଡ଼ି ଝୋଳ ହେଇଗଲାଣି, ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ଏମିତି ଆଗକୁ ଆଉ ଗୋଟେ ନ୍ୟୁ ରେସିପି ନେଇ ଆସିବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।